ସେବକମାନେ ସୁରକ୍ଷା ବଳୟ ଭାଙ୍ଗୁଛନ୍ତି।
ଆପଣ ଶୁଣନ୍ତୁ,
ଯୋଉ ଚୁନରା ସେବକ ଚଢିଥିଲା ସିଏ ମଧ୍ୟ ସେବକ ଜଣେ।
ଆଉ ମୁଁ ସେଇ କଥା ସେ ଯାଉଛି ସିଆଡ଼ିକି ଶୁଣ।
କଣ ଚୁନରା ସେବକଙ୍କ ଇସାରାରେ ବର୍ତ୍ତମାନ
ଆରେ ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛେ ମୁଁ ତାକୁ ଜାଣିଛି, ସେଇ କଥା ହିଁ କହୁଛି।
ହଁ, କୁହନ୍ତୁ।
ସୁରକ୍ଷା ହେଉଛି ମହାପ୍ରଭୁଙ୍କର ସୁରକ୍ଷା କଥା। ସେ ଚୁନରା ସେବକ ହଉ କିମ୍ବା ତାପରେ ଡ୍ରୋନ୍ ଉଡ଼ିବା ହଉ, ଯଦି ଡ୍ରୋନ୍ ଉଡ଼ୁଛି ତାକୁ ଭାଙ୍ଗିକିରି ଖସି ଦିଅନ୍ତୁ। ଚୁନରା ସେବକ ଯଦି ତାପରେ ହାତ ଯୋଡ଼ି ସେ ଫଟୋକୁ ଭାଇରାଲ କଲା, ତା ବି ଆକ୍ସନ୍ ନିଆଯାଉ, ପ୍ରଶାସକ ଆକ୍ସନ୍ ନିଆଯାଉ, ତାକୁ ନୋଟିସ୍ କରୁ କ'ଣ ପାଇଁ ତୁ ତାପରେ ଭାଇରାଲ। ଯେଉଁଥିପାଇଁ ଆମେ ସମସ୍ତେ ଗର୍ଜୁଛନ୍ତି, ସେବାୟତ ଗର୍ଜୁଛନ୍ତି, ଆପଣମାନେ ବି ଗର୍ଜୁଛନ୍ତି, ଯେଉଁଠି ଭାରତ ପାକିସ୍ତାନର କଥା ଆସୁଛି ସୁରକ୍ଷା କଥା, ସେ ଭାଇରାଲ କ'ଣ ହେବ? ତାପରେ ଯେଉଁ ଚାରିପଟ ଡ୍ରୋନ୍ ଉଡ଼ିଲା, ସେ ତଥ୍ୟ ବି ପାକିସ୍ତାନ ପଳେଇଲା। ସେଥିରେ କେନ୍ଦ୍ର ସରକାର ହୁଅନ୍ତୁ କି ଓଡ଼ିଶା ସରକାର, ତାପରେ ଦୃଢ଼ତାର କଡ଼ାରୁ କଡ଼ାର ଆକ୍ସନ୍ ନେବା ଦରକାର। ଏମିତି ଆକ୍ସନ୍ ନେବା ଦରକାର ଯେ କି କୌଣସି ବ୍ୟକ୍ତି ଖସିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି,
ଆଜ୍ଞା, ସେ ଫଟୋରେ ଆମେ ଦେଖୁଛୁ ଯେ ସେବକ ଜଣେ ସେ ମୁଣ୍ଡିଆ ମାରୁଛନ୍ତି, ନମସ୍କାର ମୁଦ୍ରାରେ ରହିଛନ୍ତି। ତାହେଲେ ସିଏ ଡ୍ରୋନ୍ ଚଲେଇଥିଲେ ନା କିଏ ଚଲେଇଥିଲେ?
ନା, ୟା ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ ହବ।
ଆଇନ କେତେବେଳେ ହବ? ସାଙ୍ଗେ ସାଙ୍ଗେ।
ଦୃଷ୍ଟାନ୍ତମୂଳକ
ସିଏ ଖାଲି କହିଲେ ହବନି। ସେଗୁଡ଼ାକ ମନ୍ଦିର ଆଜି ନଥିବ, ସିଏ କହିଲେ ଆଜି ଆଉ 2 ଦିନ ପରେ ମନ୍ଦିର ଭାଙ୍ଗି ଯାଇଥିବ। କହିଲେ ହବନି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଦରକାର। ସେ ଯିଏ ବି ହଉ, ମୁଁ ବି ହଏ କାହିଁକି, ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ହେବ, ଲୋକଙ୍କର ଭୟ ଆସିବ ଏବଂ ତାପରେ ସେ କାମ କରିବା ପାଇଁ କେବେ ବି ସାହାଯ୍ୟ କରିବନି, ସାରା ଜୀବନରେ ସାହାଯ୍ୟ କରିବନି।
କିଭଳି ଆକ୍ସନ ହବା ଦରକାର।
ମନେ ରଖିଥାନ୍ତୁ। ନହେଲେ ଆମେ 17 ମସିହାରୁ ବୋବେଇଲୁଣି, ଆପଣ ଟିଭି ମାଧ୍ୟମରେ ଆମେ କହିନୁ, ବାରମ୍ବାର କହିଛୁ ଯେ ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ କରାଯାଉ, ନା ଡ୍ରୋନ୍ ଉଡ଼ିପାରିବ, ସେ ମଧ୍ୟରୁ ମୋବାଇଲ ବ୍ୟାନ୍ ହୁଅନ୍ତୁ।
ଏବେ ତ ସେବାୟତ ମାନେ ସୁଯୋଗ ଦଉଛନ୍ତି,
ଆରେ ସେବାୟତ ମାନେ ତମେ ତ ଗେଟ୍ରୁ ବନ୍ଦ କର, ସେବାକ ତା ଭିତରକୁ ଗଲେ ସିନା କିଏ କରିବ।
ଗେଟ୍ ପାଖ ଉପରେ ତ ଉଡ଼ିକି ରହିଲା,
ଆରେ ଡ୍ରୋନ୍ଟା ଗୁଳି କରି ଖସି ଦେଉନ, ଯଦି ଦମ୍ଭ ଅଛି ତମର। ମନ୍ଦିର ପ୍ରଶାସକ ହଉ କି ଦମ୍ଭ ଥିଲେ ଆଉ ଆଜି ପର୍ଯ୍ୟନ୍ତ ଉଡ଼ୁଥିଲା, ବାରମ୍ବାର ଉଡ଼ୁଛି।
ତାମାନେ ଦମ୍ଭ ନାହିଁ ପ୍ରଶାସନର।
ନୋ ଫ୍ଲାଇଂ
ଆଇନରେ କ'ଣ ପରିବର୍ତ୍ତନ ହେବା ଦରକାର?
ଆଇନରେ ସିଧା ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିବା ଦରକାର। ଯେଉଁଠିକି ଦିଲ୍ଲୀରେ ହେଇପାରୁଛି, ଏଠି ହେଇପାରିବନି? ବିଶ୍ୱର ଚାରିଧାମର ଶ୍ରେଷ୍ଠ ଧାମଟି ଆଜି ପୃଥିବୀ ଯିଏ ନିୟନ୍ତା ମହାପ୍ରଭୁ, ତାଙ୍କ ଉପରେ ଖେଳ ଚାଲିଛି। ଯଦି ଖେଳ ଧ୍ୱଂସ ହେଇଯିବ, ମନେ ରଖ।
ସେ ଆଣ୍ଟି ଡ୍ରୋନ୍ ସିଷ୍ଟମ କଥା କ'ଣ ଆଇନ ମନ୍ତ୍ରୀ କହିଥିଲେ?
ଆଣ୍ଟି କଥା କହିଲେ ମୁଁ ତାକୁ ସ୍ୱାଗତ କରିଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ହେବା ଦରକାର। 5 କିଲୋମିଟର ଭିତରେ ନା ଡ୍ରୋନ୍ ଉଡ଼ିପାରିବ ନା ହେଲିକପ୍ଟର ଉଡ଼ିପାରିବ, କୌଣସି ଲୋକ କହିପାରିବନି। ଯିଏ ବି କରିଥାଉ, ସେ ଫଟୋ ଭାଇରାଲ କରିଥାଉ, ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଯେମିତି ଜୀବନ କରିବନି।
ବାରମ୍ବାର ସେବକମାନେ କାହିଁକି ଏମିତି ମନ୍ଦିରକୁ ବିପଦରେ ପକାଉଛନ୍ତି?
ସେବକ ମନ୍ଦିର ସବୁ ସେବକ ଯେଉଁମାନେ ବିଶୃଙ୍ଖଳା କରି ତାକୁ ଦଣ୍ଡ ଦିଆଯାଉ, କ'ଣ ଅସୁବିଧା ହେଉଛି? ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ମନ୍ଦିର ରହିଲେ ଭକ୍ତ ରହିବେ, ସମସ୍ତେ ରହିବା। ଯଦି ମନ୍ଦିର ଉପରେ ଏ ପ୍ରକାର ଯିଏ କରୁଛି ତାକୁ ଆରେଷ୍ଟ କରାଯାଉ।